ଘଟଗାଁ ଥାନାରୁ ଆଇଆଇସିଙ୍କ ବଦଳି, ଏସ୍ଆଇ ନିଯୁକ୍ତି ହେଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ମା ତାରିଣୀ ପୀଠ ତଥା ଗୁରୁତ୍ୱପୂର୍ଣ୍ଣ ଘଟଗାଁ ଥାନା। ଏହା ଅଧୀନରେ 150 ପାଖାପାଖି ଗ୍ରାମ ରହିଛି। ସେହିପରି ଥାନା ଅଧୀନରେ ଢେଙ୍କିକୁଟ ଫାଣ୍ଡି ମଧ୍ୟ ଅଛି। ଏନ୍ଏଚ୍ 20 ଓ ଏନ୍ଏଚ୍ 220ର 40 କିଲୋମିଟର ରାସ୍ତା ରହିଛି। ଘଟଗାଁ ଥାନାରେ ଗତ ନଭେମ୍ବର 17 ତାରିଖରେ ଆଇଆଇସି ଭାବେ ଶ୍ୟାମଘନ ବେହେରାଙ୍କୁ ନିଯୁକ୍ତି ମିଳିଥିଲା। ବର୍ଷେ ନ ପୂରୁଣୁ ତାଙ୍କର ଏବେ ବଦଳି ହୋଇଛି। ଗତକାଲି ଏସ୍ପି ଅଫିସର ଚିଠି ନମ୍ବର 827 ଅନୁଯାୟୀ ସାତଟି ଥାନାରୁ ବଦଳି ଅର୍ଡର ଆସିଛି। ଏଥିରେ ଘଟଗାଁ ଥାନା ଅଧିକାରୀଙ୍କୁ ସମ୍ବେଦନଶୀଳ ଘସିପୁରା ଥାନାକୁ ବଦଳି କରାଯାଇଥିବା ବେଳେ ବାମେବାରୀ ଥାନାର ଏସ୍ଆଇ ଅମିତ ଭୂୟାଁଙ୍କୁ ଘଟଗାଁ ଥାନାର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଢେଙ୍କିକୁଟ ଫାଣ୍ଡିରେ ଏସ୍ଆଇ ପୋଷ୍ଟ ଥିବାବେଳେ ଗତ କିଛି ବର୍ଷ ଧରି ଏହାକୁ ଏଏସ୍ଆଇ ପୋଷ୍ଟ କରାଯାଇଛି। ଏବେ ଅନୁରୂପ ଭାବେ ଘଟଗାଁ ଥାନା ଆଇଆଇସି ପୋଷ୍ଟକୁ ଏସ୍ଆଇ ପୋଷ୍ଟ କରିବା ଦେଖାଯାଇଛି। Bureau report, KD news Odia.